की भारत माता की वंदे वंदे वंदे। महात्मा गांधी की, महात्मा गांधी की, नेताजी बोस की, नेताजी बोस की। वंदे वंदे वंदे। ସାମ୍ବାଦିକ ଭବନ କି, ସାମ୍ବାଦିକ ଭବନ କି, ସାମ୍ବାଦିକ ଭବନ କି।
ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ତାଙ୍କମାନଙ୍କୁ ଆମ ସମସ୍ତଙ୍କ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା। ନୟାଗଡ଼ ହେଉଛି କଳା, ସଂସ୍କୃତି ଏବଂ ତ୍ୟାଗ ବଳିଦାନର ମାଟି। ଯାହା ଆଗରୁ ଥିଲା ଏବେ ନାହିଁ। ଋଷି ବଳରାମର ପାଦ ଦେଶରେ ଯେଉଁଭଳି ପ୍ରକାର ବିକାଶ ହେଉଛି, ସେଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଜାଣିବା ଆମେ ନୟାଗଡ଼ର ଜନସାଧାରଣ ସମସ୍ତେ ଏକ ଏବଂ ସମସ୍ତ ସାମ୍ବାଦିକ ଭାଇମାନେ ଏକ। ଭାଇଚାରା, ଆଜିର ଦିନରେ ଭାଇଚାରା ସୃଷ୍ଟି ହେଉ। ଯେଉଁଭଳି ପ୍ରକାର ଏକଜୁଟ ହୋଇ ଏତେ ସୁନ୍ଦର ଭବନ ସହିତ ପତାକା ଉତ୍ତୋଳନ କରି ମୋତେ ଡାକିଥିବାରୁ ମୁଁ ବହୁତ ନିଜକୁ ଖୁସି ଅନୁଭବ କରୁଛି। ତେଣୁ ଯେହେତୁ ମୁଁ ଗୋଟେ ସାମ୍ବାଦିକ ପରିବାରର, ମୋତେ ଗର୍ବ ଲାଗୁଛି ଯେ ସବୁ ଭାଇମାନେ ଏକ, ଯେତେ ଯାହା ହେଲେ ବି।
ଏହା ସହିତ ଆଜିର ଏଇ ଯେଉଁ ୭୬ତମ ସାଧାରଣତନ୍ତ୍ର ଦିବସରେ ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କାଉନସିଲର ମାନେ ଆସିକି ଆମର ସେଇ ଯେଉଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏହା ସହିତ ନିରୁପମା ପଟେଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ସେ ଆମର ଅନୁରୋଧ ରକ୍ଷା କରି ଆସି ଆଜିର ଏହି କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିଥିବାରୁ।
୭୬ତମ ସାଧାରଣତନ୍ତ୍ର ଦିବସରେ ଏହି ସାମ୍ବାଦିକ ଭବନର ପତାକା ଉତ୍ତୋଳନ କରାଯାଇଛି। ଏଥିରେ ଆମର ସାମ୍ବାଦିକ ଭବନର ସଭାପତି ବୈଦ୍ୟ ବାବୁ ଏବଂ ସମସ୍ତ ସାମ୍ବାଦିକ ଭାଇ ଏଠାରେ ଉପସ୍ଥିତ ଥିବା ସମସ୍ତ କାଉନସିଲର ସମସ୍ତଙ୍କୁ ସ୍ୱାଗତ ଜଣାଉଛି।